ମୁଁ ମନୀଷା, ମୁଁ ମନୀଷା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚିକେନ୍। ଏଠି ମୁଁ ପିଆଜ କାଟିଛି, ଏଇଟା ପେଷ୍ଟ ମସଲା, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ଏଠି ମସଲା ସାମଗ୍ରୀ, ଟିକେ ଧନିଆ ପତ୍ର ନେଇଛି। ଚାଲ ଏବେ ବନେଇବା। ଏବେ ବସେଇଥିଲି, ତେଲ ଗରମ ହେଇକି ପିଆଜ ପକାଇ ସାରିଲିଣି। ପିଆଜ ବି ଲାଲ ହେଇଗଲାଣି। ଏବେ ପକାଇବା ଆମେ ଏନେ ଚିକେନ୍। ଚିକେନ୍ ପକାଇ ସାରିଲିଣି। ଏଟାକୁ ଟିକେ ଆମେ ଟିକେ 2 ମିନିଟ୍ ଯାଏଁ ଏଇଠି ଘାଣ୍ଟିବା। ଘାଣ୍ଟି ସାରିଲା ପରେ ପେଷ୍ଟ ପକାଇବା। ଏଇଠି ଟିକେ ଏଇଟାକୁ ଲାଲ ହେଇକରି ଭାଜି ଯାଉ। ଏଇଟା ଲାଲ ହେଇଗଲାଣି। ମୁଁ ଏଠି ପକାଇବି ମସଲା। ଏଟାକୁ ଟିକେ ଆମେ ଭାଜିଦେବା। ତାପରେ ତା ଉପରେ ଟମାଟୋ ସସ୍, ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗରମ ମସଲା, ତାକୁ ଆମେ ଏବେ ଟିକେ ଭାଜିବା। ଏବେ ହେଇଗଲାଣି। ମୁଁ ଏଠି ପାଣି ଟିକେ ରଖିଛି, ପାଣି ଢାଳିଦେବା। ଏଟାକୁ 5 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଟାକୁ ଢାପିକି ରଖିବା। ଏବେ ଏଇଟା ସିଝିଗଲାଣି। ଏବେ ଏଇ ଢାଙ୍କୁଣୀ କାଢ଼ି ଦେଖିବା। ଦେଖ, ଫୁଟିଗଲାଣି, ଏଇଟା ହେଇଗଲାଣି। ଏବେ ଆମ ମସଲା ଟିକେ ପକାଇଦେବା, ଗରମ ମସଲା ଟିକେ। ଏଇଟା ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି। ଚାଲ ଏବେ କାଢ଼ିବା ଗିନାକୁ। ଚିକେନ୍ ହୋଇଗଲାଣି। ଚାଲ ଏବେ ଆମେ ଖାଇବା। ମୁଁ ଗୋଟିଏ ଆଉ ଗୋଟିଏ ଏକ୍ସଟ୍ରା ଜିନିଷ ତିଆରି କରିଛି, ସେ ହେଲା ବିରିୟାନୀ। ଆସ ଟେଷ୍ଟ କରିବା। ବହୁତ ଟେଷ୍ଟି ହୋଇଛି ଚିକେନ୍। ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ କେମିତି ଲାଗିଲା ବତେଇବେ। ଆଉ ଗୋଟିଏ ନୂଆ ରେସିପିରେ ଦେଖାହେବା। ନମସ୍କାର।